ସୁମନା, 12:30 ପରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି କୁହାଯାଇଥିଲା। ପିଲାମାନେ ଜାଣିବା ସମ୍ଭବପର ହେଲାଣି କି? 12:30 ଅତିକ୍ରମ କରିସାରିଲାଣି।
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଯାହାକି ଅପେକ୍ଷା କରିଛନ୍ତି ସମସ୍ତେ, ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି, ଏପଟେ କଲେଜର ଯେଉଁ ସାର୍ମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ଏଯାଏଁ ଯାହାକି ୱେବସାଇଟ୍ରେ ରେଜଲ୍ଟ ଆସିନାହିଁ, ସେଇ ଅପେକ୍ଷା କରିଛନ୍ତି ସମସ୍ତେ। କାରଣ ଯାହାକି ଦେଖନ୍ତୁ, ପିଲାମାନେ ଯେଉଁ ପରୀକ୍ଷା ପାଇଁ, ରେଜଲ୍ଟ ପାଇଁ ଅପେକ୍ଷା କରି କରିଥିଲେ, ଯେତେ ସମୟ ଗଡ଼ୁଛି ସେମାନଙ୍କ ଭିତରେ ବ୍ୟସ୍ତତା ମଧ୍ୟ ସେତିକି ବଢ଼ୁଛି। ଧାର୍ଯ୍ୟ ଅତିକ୍ରମ କରିବାକୁ ଲାଗିଲାଣି, କିନ୍ତୁ ଏଯାଏଁ ଫଳାଫଳ ହାତକୁ ଆସିନାହିଁ, ଜଣାପଡ଼ୁନାହିଁ କେତେ ନମ୍ବର ପାଇଛନ୍ତି। କ'ଣ ଚାଲିଛି ମନ ଭିତରେ?
ମନ ଭିତରେ ତ ଦ୍ୱନ୍ଦ୍ୱ ରହିଛି, କାହିଁକିନା ଫଳାଫଳ 11ଟାରେ ବାହାରିବାର ଥିଲା, ଏବେ 12:30 ହେଲାଣି, ବାହାରି ନାହିଁ। ତ ଦେଖାଯାଉ କ'ଣ ହେଉଛି।
ବ୍ୟସ୍ତତା ବଢ଼ୁଛି କି ନାହିଁ?
ଆଜ୍ଞା, ଦ୍ୱନ୍ଦ୍ୱ ତ ବଢ଼ୁଛି ମନ ଭିତରେ।
ଯେଉଁ ଛାତ୍ରୀମାନେ ଉତ୍ସାହର ସହିତ ଥିଲେ, ସେମାନଙ୍କ ମନ ଭିତରେ କୋଉଠି ନା କୋଉଠି ଟିକେ ବ୍ୟସ୍ତତା ଆସୁଛି। କାରଣ ଦେଖନ୍ତୁ, ମୋଟାମୋଟି ଯେଉଁ ପରୀକ୍ଷା 10% ସାଇନ୍ସରେ ଯାହାକି କମିଛି, ତେଣୁ ଫଳାଫଳ ଓଭରଅଲ୍ କମିଛି। ତ ଯେମିତି ଆଶା କରୁଥିଲେ ଭାବୁଛନ୍ତି, କାରଣ ହାତକୁ ଏଯାଏଁ ନମ୍ବର ଆସିନାହିଁ, କ'ଣ ଲାଗୁଛି ମନ ଭିତରେ, କ'ଣ ହେଇଥିବ କ'ଣ ନାହିଁ?
ଡର ଭୟ ତ ଲାଗୁଛି, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ।
ଭୟ ବଢ଼ି ବଢ଼ି ଚାଲୁଛି କି? ପରୀକ୍ଷାରେ ଫଳ ପ୍ରକାଶ ପାଇବା ବା ଆପଣଙ୍କ ନମ୍ବର ହାତକୁ ଆସିବା ଯେତିକି ବିଳମ୍ବ ହେଉଛି, ମନ ଭିତରେ ବ୍ୟସ୍ତତା ସେତିକି ବଢ଼ୁଛି କି?
ଆଜ୍ଞା।
ତ ପିଲାମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବ୍ୟସ୍ତତା ତାଙ୍କ ଭିତରେ ଆମେ ଜାଣିପାରୁଛନ୍ତି, ତାଙ୍କର ସେମାନେ ନୀରବ ରହୁଛନ୍ତି। ତ କ'ଣ ଚାଲିଛି ମନ ଭିତରେ? ଏଯାଏଁ ତ ନମ୍ବର ଆସିନି, ଏ ସମୟ ମଧ୍ୟ ଆସି ପହଞ୍ଚି।
ଆମ ସାର୍ମାନଙ୍କର ସହଯୋଗ, ଆମ ସହଯୋଗ, ଆମକୁ ତ ଲାଗୁଛି ଭଲ କରୁଛି ବୋଲି। ଦେଖି ମାର୍କ ଆସିଲେ ଜଣାପଡ଼ିବ କ'ଣ ହେଉଛି।
ପ୍ରିନ୍ସିପାଲ ସାର୍ ଅଛନ୍ତି। ସାର୍, ଆପଣ ସାର୍ କ'ଣ କହିବେ? ଆପଣ ଯେଉଁବେଳେ କହୁଥିଲେ ଯେ ପ୍ରତିବର୍ଷ ରେଜଲ୍ଟ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଯଦି ପାସ୍ ହାର କଥା ଦେଖିବା ବା ପରସେଣ୍ଟେଜ ହାର କଥା ଯଦି ଦେଖିବା, ତାହେଲେ ନିହାତି ଭାବରେ କମିଛି। ତ ସାର୍, ଆପଣ କେମିତି କ'ଣ ଅନୁମାନ କରୁଛନ୍ତି କେମିତି ରେଜଲ୍ଟ?
ମୁଁ ତ ଝାଡ଼େଶ୍ୱରର ପ୍ରିନ୍ସିପାଲ ହିସାବରେ କହିବି, ଆମର ପ୍ରତ୍ୟେକ ପିଲା ଭଲ ନିଶ୍ଚୟ କରିବେ ଆଉ ଫେଲ୍ ଫାଲ୍ ହେବେ ନାହିଁ। ପ୍ରାୟ ସବୁ ଫାର୍ଷ୍ଟ କ୍ଲାସ୍ ପାଇବେ। ମୁଁ ଓଭର କନଫିଡେଣ୍ଟ। ଆଜି ପର୍ଯ୍ୟନ୍ତ ଫ୍ରମ୍ 2015 କୌଣସି ପିଲା କେବେ ଫେଲ୍ ହେଇନାହାନ୍ତି। କିନ୍ତୁ ରେଜଲ୍ଟ 10% କମିଛି ବୋଲିକିନି ଆମ 90% ଆବଭ୍, ଆମେ ଯେଉଁଠୁ ଅପଟିମିଷ୍ଟିକ୍ ଥିଲୁ it will be more than 20, ହୁଏତ ଟିକେ ସନ୍ଦେହରେ ରହୁଛୁ।
ତେବେ ସାର୍, ବର୍ତ୍ତମାନ ସୁଦ୍ଧା ୱେବସାଇଟ୍କୁ ଆସିନାହିଁ ରେଜଲ୍ଟ। ଆପଣ ଆମେ ଦେଖୁଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯାହାକି ଯାକି 12:30ରେ ଆସିବାର ଥିଲା, କିନ୍ତୁ ଏଯାଏଁ ସାର୍ କିଛି ପୋର୍ଟାଲ ଖୋଲିଲାଣି କି ନାହିଁ? ଆମେ ଦେଖୁଛନ୍ତି ସମସ୍ତେ।
ପୋର୍ଟାଲ ତ ଖୋଲି ନାହିଁ, ରେଜଲ୍ଟ ଆସିନାହିଁ। ଏଠି ସମସ୍ତେ ଟିଚର ମାନେ ଅଛନ୍ତି, ଆମେ ବି ଆଂସସ୍, କାହିଁକିନା ଏଇ ଯେଉଁ ଇମ୍ପାର୍ଟ କରୁଛୁ ଟିଚିଂଟା, ପିଲା କେମିତି ପ୍ରଡକ୍ସନ୍ କଲେ, ଆମେ ମଧ୍ୟ ରେଜଲ୍ଟ ଆନାଲିସିସ୍ ପାଇଁ ଏଠି ରହିଛୁ। ତେଣୁ ଆସିଲା ମାନେ
ସୁମନା, କମ୍ପ୍ୟୁଟର ପରଦାକୁ ଆମେ ଦେଖେଇ ପାରିବା କି ଯେଉଁ ଶିକ୍ଷକମାନେ ବସିଛନ୍ତି କମ୍ପ୍ୟୁଟର ଆଗରେ, କେଉଁଠି ସମସ୍ୟା ରହୁଛି, କେମିତି ୱେବସାଇଟ୍ ଖୋଲୁନି?
2.5 ଘଣ୍ଟା ଯେତେବେଳେ ଟାଇମ୍ ନିଏ, ଅବଭିୟସଲି ଲେଟ୍ ହୁଏ।
ସାର୍ ଅଛନ୍ତି, ସାର୍ ମଧ୍ୟ କମ୍ପ୍ୟୁଟର ସାମ୍ନାରେ ବସିଛନ୍ତି। ସାର୍ଙ୍କୁ ଅନୁରୋଧ, ସାର୍ ଟିକେ ୱେବସାଇଟ୍ ଟିକେ ଖୋଲିବେ ଏବଂ କାହିଁକି ଖୋଲୁନାହିଁ ବା କ'ଣ ଅସୁବିଧା ରହୁଛି, ତ୍ରୁଟି ରହୁଛି ବା କ'ଣ ଯଦି ଟେକ୍ନିକାଲ ଏରର୍ସ ଥିବ, ସାର୍ ଆମେ ଟିକେ ଦେଖିବାକୁ ଚେଷ୍ଟା କରୁଛୁ। ଚିତ୍ତକୁ ମଧ୍ୟ କହିବି ଦେଖିବା ପାଇଁ। ସେଠି କମ୍ପ୍ୟୁଟର ହାତରେ ରହିଛି, ପିଲାମାନଙ୍କର ଯେଉଁ ରୋଲ୍ ନମ୍ବର ଅନୁଯାୟୀ ନାମ ମଧ୍ୟ ସାର୍ଙ୍କ ସାମ୍ନାରେ ସେ ଲିଷ୍ଟ ମଧ୍ୟ ରହିଛି, କିନ୍ତୁ ଯେହେତୁ ସାଇଟ୍ ଖୋଲୁନାହିଁ ତ ସେମାନେ ପିଲାଙ୍କର ନମ୍ବର ଜାଣିପାରୁନାହାନ୍ତି। ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଆପଣ ଦେଖିପାରୁଥିବେ, ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ସେମାନଙ୍କ ମନ ଭିତରେ ସେତିକି ଭୟ ଏବଂ ବ୍ୟସ୍ତତା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତଙ୍କର ନଜର ସେଇ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଅଛି, କେତେବେଳେ ସାଇଟ୍ ଖୋଲିବ ଏବଂ ସେମାନେ ନିଜ ନିଜର ନମ୍ବର ଜାଣିପାରିବେ। ଏବଂ ସାର୍ ମଧ୍ୟ ରେଡ଼ି ହେଇକରି ଅଛନ୍ତି ଏବଂ ବାରମ୍ବାର ଚେଷ୍ଟା ମଧ୍ୟ କରୁଛନ୍ତି। ତେବେ ସାର୍, ଖୋଲୁଛି କି ନାହିଁ ବା କେଉଁ ଜାଗାରେ ଅଟକୁଛି ବା ପୋର୍ଟାଲ?
ଆମେ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ସବମିଟ୍ କଲା ପରେ, ତାର ଯେଉଁ ଟେକ୍ସଟ ମେସେଜ ଦେଇ ସାରିଲା ପରେ, ସବମିଟ୍ ଅପସନ୍ ମାରିଲା ପରେ ସେ ସର୍ଭରରେ ସେ ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଉନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା ସଂଗ୍ରାମ ଯେ ପବ୍ଲିଶ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ହେଉନାହିଁ। ତ ସାର୍ ଅପେକ୍ଷା କରୁଛନ୍ତି, ବାରମ୍ବାର ଚେଷ୍ଟା ମଧ୍ୟ କରୁଛନ୍ତି। ଏପଟେ ଛାତ୍ରଛାତ୍ରୀ କୁହନ୍ତୁ, ଶିକ୍ଷକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ବ୍ୟସ୍ତତା କୋଉଠି ନା କୋଉଠି ବଢ଼ି ବଢ଼ି ଚାଲିଛି। ଯାହା ସାର୍ କହୁଥିଲେ, ପିଲାମାନଙ୍କ ମୁହଁ ଶୁଖିଲାଣି, ଧୀରେ ଧୀରେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ରେଜଲ୍ଟ ଆସିବ ଏବଂ ଯେଉଁ ରେଜଲ୍ଟ ଆସିବ ସେମାନଙ୍କର କିଭଳି ଭାବରେ ରେଜଲ୍ଟ ହେଇଥିବ, ତାକୁ ନେଇ ସେମାନଙ୍କ ମନ ଭିତରେ ଯେଉଁ ବ୍ୟସ୍ତତା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯେତିକି ସମୟ ଗଡ଼ୁଛି, ମନ ଭିତରେ ବ୍ୟସ୍ତତା ଆଉ ଭୟ ମଧ୍ୟ ସେତିକି ବଢ଼ି ଚାଲିଛି। ସଂଗ୍ରାମ।
ଓକେ ସୁମନା, ଧନ୍ୟବାଦ ସମସ୍ତ ସୂଚନା ପାଇଁ।